ଚଳିତ ବର୍ଷ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ପିଇବା ପାଣି ସମସ୍ୟା ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳିଛି। ପିଇବା ପାଣି ଟୋପାଏ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁ ଗଣ୍ଡାମାନଙ୍କରେ ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ନଦୀ ନାଳ ସବୁ ଶୁଖିଯାଇଥିବା ବେଳେ ପ୍ରଶାସନ ତରଫରୁ ଗ୍ରାମବାସୀମାନଙ୍କ ପାଇଁ କରାଯାଇଥିବା ନଳକୂପ ଓ କୂପଗୁଡ଼ିକ ମଧ୍ୟ କେଉଁଠି ଚାଲୁଛି ତ ଆଉ କେଉଁଠି ଅଚଳ ହୋଇପଡ଼ିଛି। ଏହି ପିଇବା ପାଣିର ସମସ୍ୟା ବ୍ଲକର ସର୍ବବୃହତ୍ତମ ପଞ୍ଚାୟତ କୁହାଯାଉଥିବା ରତଙ୍ଗ ପଞ୍ଚାୟତର ମୁଖ୍ୟାଳୟଠାରେ ମଧ୍ୟ ଦେଖାଦେଇଛି। ଏହି ଗାଁରେ ମଧ୍ୟ ପାଣି ସମସ୍ୟା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଥିବା କମ୍ୟୁନିଟି କୂଅ ପାଇଁ ଏବେ ଦେଖାଦେଇଛି ବିବାଦ। ଏହି କୂଅକୁ ଗାଁର ଦୁଇ ପରିବାର ନିଜ ଅକ୍ତିଆରରେ ରଖି ପାଣି ପମ୍ପ ଲଗାଇ ନିଜସ୍ୱ ସମ୍ପତ୍ତି ଭାବରେ ବ୍ୟବହାର କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ନେଇ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଭାବେ ଜଣାଇ ଆସିଥିଲେ। କିନ୍ତୁ ଏନେଇ କୌଣସି ସୁଫଳ ମିଳିପାରିନଥିବାରୁ ଶେଷରେ ଉଭୟ ପରିବାରଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ।
ଆମର ସମସ୍ୟା ହେଲା, ସେ କୂଅରେ ମଟର ପକାଇଛନ୍ତି, ପାଣି ଅଭାବ ହେଉଛି। ତେଣୁ ମଟର ପକାଇକିରି କ'ଣ ରାତିରୁ ପାଣି ଉଠାଇ ଦେଉଛନ୍ତି, ସକାଳୁ ପାଣି କିଛି ରହୁନି। ଲୋକ ସେଇଟା ରବି ଦେଉରୀ ଆଉ କ'ଣ ସେ ରଶ୍ମିତା ମହାକୁଡ଼ ବୋଲି କହୁଛନ୍ତି। ଦୁଇଟା ମଟର ପଡ଼ିଛି, ଆଉ ସକାଳୁ ପାଇଲା ବେଳକୁ ଲୋକ ଯେଉଁ ଟାଣିକି ଖାଉଛନ୍ତି, ସେମାନେ ପାଣି ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆଉ
ଅଭିଯୋଗ ହେଲା ଯେ ଦୀର୍ଘ 68 ବର୍ଷ ପୂର୍ବରୁ କୂଅଟା ଆମର ଖୋଳା ହେଇଥିଲା। ସେଇଟା ହେଉଛି 11 ନମ୍ବର, 12 ନମ୍ବର ଦେହୁରୀ ସାହି ଆଉ ମହାକୁଡ଼ ସାହି ମଧ୍ୟରେ ହେଲା। କିନ୍ତୁ ଦୁଇ ଜଣ ବ୍ୟକ୍ତି ସେଇଟା ଆମର କୂଅ, ଆମର ରେକର୍ଡ଼ ଜାଗା ବୋଲି କହୁଛନ୍ତି। କିନ୍ତୁ ଆମେ ତ ଜାଣୁଛୁ ଆମର ଜନ୍ମ ପୂର୍ବରୁ ସେ କୂଅଟା ଖୋଳା ହେଇଥିଲା, ଯାହାଫଳରେ ସମସ୍ତଙ୍କର ସମାନ ଅଧିକାର ଥାଏ। କିନ୍ତୁ ସେମାନେ ଆମର କୂଅ, ଆମର କୂଅ ବୋଲି ସେମାନେ ଦୁଇ ଜଣ ମଟର ଲଗାଉଛନ୍ତି, ଯାହାଫଳରେ ସାହିବାଲା କି ଗ୍ରାମବାସୀ ବାଲା ପାଣିରୁ ବଞ୍ଚିତ ହେଉଛନ୍ତି।
ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ସରକାରଙ୍କ ଜଳ ଓ ପରିମଳ ବିଭାଗ ଦ୍ୱାରା ଏକ ପଥର କୂଅ ଖୋଳାଯାଇଥିଲା ଏବଂ ବର୍ଷ ବର୍ଷ ଧରି ଗ୍ରାମବାସୀ ଏହି କୂଅରୁ ପାଣିକୁ ବ୍ୟବହାର ମଧ୍ୟ କରିଆସୁଥିଲେ। କିନ୍ତୁ ଚଳିତ ବର୍ଷ ଗ୍ରାମବାସୀଙ୍କୁ ପାଣି ଦେଇନଥିଲେ ଦୁଇ ପରିବାର। ଏହି ଘଟଣାକୁ ନେଇ ଗ୍ରାମବାସୀ ଉଭୟଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଥାନାରେ ଗ୍ରାମବାସୀ ଓ ସମ୍ପୃକ୍ତ ପରିବାରର ସଦସ୍ୟ ବସି ଆପୋଷ ବୁଝାମଣା କରିଥିଲେ। ସରକାରଙ୍କ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଉଭୟ ପରିବାର ସମ୍ପୃକ୍ତ କୂଅରେ ମୋଟର ଲଗାଇ ପାରିବେ ନାହିଁ ଓ ପୂର୍ବ ପରି ଗ୍ରାମବାସୀ କୂଅରୁ ପାଣି ବ୍ୟବହାର କରିପାରିବେ ବୋଲି ଚୁକ୍ତିନାମା କରାଯାଇଥିଲା। ଏହି ଘଟଣାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି କୂଅ ପାଇଁ ଏହି ରତଙ୍ଗ ଗାଁରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଥିବା ବେଳେ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ଆଜ୍ଞା ଦେଖନ୍ତୁ, ସେଇଟା ତ 60-65 ସାଲର କୂଅ ବୋଲି ଆମେ ଶୁଣୁଛୁ। ଆଉ ସେଥିରେ ଆମେ ଏତେ ବର୍ଷ ହେଲା ଚଳି ଆସୁଥିଲୁ। ସେ କୂଅରୁ ସମସ୍ତେ ଦଉଡ଼ି ଘିଚିକିରି ଟାଣିକିରି ନେଇକିରି ଖାଉଥିଲୁ, ସଫିସିଏଣ୍ଟ ହେଉଥିଲା। ଆଉ ଏବେକୁ ତ ସେମାନେ ଦୁଇ ଘର ମଟର ଲଗେଇ ଦେଇକି ଟାଣି ଦେଉଛନ୍ତି। ଆଉ ସେଇଠି ଆମେ ମାଠିଆ ଧରିକି ଗଲା ଭିତରେ ପାଣି ନାହିଁ କୂଅରେ। ଆଉ
ଆମେ ଆମର କୂଅ ସମସ୍ୟା ପାଣି ପାଇଁ।
କ'ଣ ହେଇଛି ପାଣି?
ପାଣି ବୋଲେ ସେଟା କୂଅ, ଗଭର୍ଣ୍ଣମେଣ୍ଟ କୂଅ। ସେ ଜାଗାରେ ମଟର ପକେଇଲେ, ମଟର ପକେଇବାରୁ ପାଣି ଅଭାବ ହେଲା। ପାଣି ଅଭାବ ହେବାରୁ ଆମେ ସେଠାରେ ପାଟିତୁଣ୍ଡ ହେଇକିରି ଇଏ ହେଲୁ, ମଟର କାଢ଼ିଲେ ନାହିଁ।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।